ନମସ୍କାର ଦର୍ଶକ ବନ୍ଧୁ, ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମେ ଚର୍ଚ୍ଚା କରି ଆସୁଛେ ଜୀବନକୁ ଉଚ୍ଚ ମାନସମ୍ପନ୍ନ କରି ଗଢ଼ି ତୋଳିବା ପାଇଁ ଦିବ୍ୟ ଗୁଣର ଆବଶ୍ୟକତା ଉପରେ। ଅନେକ ଦିବ୍ୟ ଗୁଣ ଉପରେ ଆଲୋଚନା ହୋଇସାରିଛି, ଆହୁରି ମଧ୍ୟ ଅନେକ ଦିବ୍ୟ ଗୁଣ ଆଗକୁ ଅଛି। ଆସନ୍ତୁ, ଅନ୍ୟ ଦିନ ପରି ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ଡକ୍ଟର ନିରୁପମା ଭଉଣୀ। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ।
ଓମ୍ ଶାନ୍ତି, ନମସ୍କାର।
ଭଉଣୀ ନମସ୍କାର। ଭଉଣୀ, ଗୋଟିଏ ଉପରେ ଗୋଟିଏ ଦିବ୍ୟ ଗୁଣ ଚର୍ଚ୍ଚା ଆମର ହୋଇଚାଲିଛି। ବହୁତ ସୁନ୍ଦର ଆଲୋଚନା ଚକ୍ର। ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଏହାର ଭରପୁର ଫାଇଦା ଉଠାଉଛନ୍ତି। ଆଜି କୁହନ୍ତୁ, ଗୁଣ ଯେଉଁ ନିର୍ଭୟତା ଗୁଣ, ମନୁଷ୍ୟ ନିର୍ଭୀକ କେମିତି ହେବ, ନିର୍ଭୟତା ଗୁଣ କ'ଣ ଆବଶ୍ୟକତା ରହିଛି ମନୁଷ୍ୟ ଜୀବନରେ, ତାକୁ ଆମର ମନୁଷ୍ୟର ଜୀବନଶୈଳୀକୁ ଉଚ୍ଚ କରିବା ପାଇଁ, ଏବଂ ନିର୍ଭୟତା ଗୁଣର ସୂଚକ ସବୁ କ'ଣ, ପରିଭାଷା କ'ଣ?
ଜନ୍ମ ଜନ୍ମାନ୍ତର ଭକ୍ତି ମାର୍ଗରେ ଭଗବାନଙ୍କୁ ଆମେ ଫୁଲମାଳା ଦେଇ ଆସିଛେ, କିନ୍ତୁ ବର୍ତ୍ତମାନ ଆସନ୍ତୁ, ସମୟ ଆସିଛି ଯେତେବେଳେ ଭଗବାନ ତାକୁ ପ୍ରତିଦାନରେ ଆମକୁ ଗୁଣର ମାଳା ପିନ୍ଧଉଛନ୍ତି। ସେ ଗୁଣର ମାଳା ଭିତରେ ଆମେ ଯେଉଁ ଚର୍ଚ୍ଚା କରିଚାଲିଛେ ଜୀବନକୁ ଉଚ୍ଚମାନ ସମ୍ପନ୍ନ କରିବା ଲାଗି, ତା ଭିତରେ କେତେ ଗୁଡ଼ିଏ ଗୁଣ ଚର୍ଚ୍ଚା କଲେଣି ଏବଂ ତାକୁ ଭଲରେ ବୁଝି ତାର ମହତ୍ତ୍ୱକୁ ଜାଣି ଆମେ ନିଶ୍ଚିତ ଜୀବନରେ ଧାରଣ କରୁଥିବା। ଆଜି ଯେଉଁ ଗୁଣଟି ଆପଣ କହୁଛନ୍ତି
ନିର୍ଭୟତା ଉପରେ।
ନିର୍ଭୟତାର ଗୁଣ, ନିର୍ଭୀକ ପଣିଆର ଗୁଣ, ସେ ଜୀବନ ପାଇଁ କେତେ ଉପାଦେୟ ତା ବିଷୟରେ ଟିକେ ଚର୍ଚ୍ଚା କରିବା। ନିର୍ଭୟତା ଗୁଣର ପରିଭାଷା ଆମେ ବୁଝିପାରୁଛେ, ଭୟଶୂନ୍ୟ ଅବସ୍ଥା, ଭୟ ନଥିବ, ଡର ନଥିବ। କେଉଁ କେଉଁ କଥାକୁ ଆମେ, କେଉଁ କେଉଁ ଘଟଣାକୁ ମଧ୍ୟ ଆମେ ଭୟ କରୁଛେ, ଭୟଜାତ ହେଉଛି, ଏବଂ ଆମେ ସେଇ ସବୁ ଘଟଣାକୁ କେଉଁ ଦୃଷ୍ଟିକୋଣରୁ ଦେଖିଲେ, ଭାବିଲେ, ବୁଝିପାରିଲେ ଆମର ଭୟ କମିଯିବ। ଆମେ କଥା କଥାରେ କହୁଛେ, ପିଲାଦିନୁ ମଧ୍ୟ କହିଛେ, ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ।
ଚଉବାହାକୁ।
ତେଣୁ ଇଏ ମଧ୍ୟ ଗୋଟିଏ ବହୁତ ବଡ଼ ସୂଚନା ଦେଉଛି ଯେ ନିର୍ଭୟତା ଗୁଣ ପାଇଁ ଯେଉଁ କଥାକୁ ମଧ୍ୟ ଡର ଭୟ ଅଛି, ମୋର ସାହସ ପାଉନି ପାର ହେବା ଲାଗି, ତାକୁ ସମ୍ମୁଖୀନ ହେବା ଲାଗି ସେ ଘଟଣାକୁ, ସେଥିପାଇଁ ଚଉବାହାକୁ ଠାକୁର ଅଛନ୍ତି। ମୁଁ ଯାହାଙ୍କୁ ଇଷ୍ଟ ମନେ କରୁଛି, ଯାହାଙ୍କୁ ଭଗବାନ ବୋଲି ଚିହ୍ନୁଛି, ନାଇଁ ତ ଯିଏ ଏକ ଈଶ୍ୱର, ଏକ ପିତା ପରମାତ୍ମା, ଏକ ଭଗବାନଙ୍କୁ ଯଦି ଚିହ୍ନି ପାରିବି, ଯାହାଙ୍କୁ ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଧର୍ମାବଲମ୍ବୀ ଆମେ ଡାକୁଛେ, କିଏ ଭଗବାନ କହୁଛି, କିଏ ଠାକୁର କହୁଛି, କିଏ ଈଶ୍ୱର କହୁଛି, କିଏ ଗଡ଼୍ ଫାଦର କହୁଛନ୍ତି, କିଏ ଆଲ୍ଲା ଖୁଦା କହୁଛନ୍ତି, କିଏ ପରମେଶ୍ୱର କହୁଛନ୍ତି, ଯେଉଁ ଭାଷାରେ କୁହନ୍ତୁ, ସେଇ ଈଶ୍ୱର ପ୍ରଭୁ ଠାକୁର ଚଉବାହାକୁ ଚତୁର୍ଦିଗକୁ ମୋତେ ସିଏ ଅଛନ୍ତି କାୟା ସାଙ୍ଗରେ ଛାୟା ପରି। ତେଣୁ ମୁଁ କାହିଁକି ଡରିବି? ସିଏ ମୋର ପଛପଟେ ବ୍ୟାକବୋନ୍, ମେରୁଦଣ୍ଡ, ଶକ୍ତି ସାମର୍ଥ୍ୟ ଦେଲା ବାଲା। ମୋତେ ଶକ୍ତି କୁଳଉନି ଯଦ୍ୱାରା ଭୟ ପାଉଛି, ମୁଁ ତାକୁ ପାର କରିବା ଲାଗି, ସମ୍ମୁଖୀନ ହେବା ଲାଗି ମୋତେ ଶକ୍ତି ବା ବଳ ପାଉନି। ତ ଶକ୍ତି ବଳ ଦେବା ଲାଗି ତ ନିଜେ ସର୍ବଶକ୍ତିବାନ, ମହାବଳବାନ ଭଗବାନ ସାଥିରେ ଅଛନ୍ତି। ଇଏ ଗୋଟେ ପ୍ରଭୁଙ୍କ ଉପରେ ବିଶ୍ୱାସ ଦରକାର, ନିଜ ଉପରେ ମଧ୍ୟ ଆତ୍ମବିଶ୍ୱାସ ଦରକାର। ଏବଂ କହୁଛେ, जिसका साथी है भगवान उसको क्या करेगा आंधी और तूफान।
ଆନ୍ଧି और ତୁଫାନ।
ଦୁନିଆର ପ୍ରାକୃତିକ ବିପର୍ଯ୍ୟୟର ଆନ୍ଧି ତୁଫାନ ଆସୁ, ଘନ ଅନ୍ଧକାର ମାଡ଼ି ଆସୁ, ଦିନ ବେଳ ଆଦିକି ରାତି ହେଇଯାଉ, ହେଇଯିବ ମଧ୍ୟ ସମୟ ଆସୁଛି, ବା ମାଳିକା ସୂଚନା ଦେଉଛି ଆମେ କହୁଛୁ, ବା ବହୁତ ତୁଫାନ ଆସୁ। ତୁଫାନ ତ ଓଡ଼ିଶାବାସୀ ଫେସ୍ କଲେଣି 1999 ମସିହାର ସୁପର ସାଇକ୍ଲୋନ୍, ବା ଯେତେ ପ୍ରକାରର ବିପର୍ଯ୍ୟୟ ଆସୁ, ସ୍ଥୂଳରେ ଆସୁ ପ୍ରକୃତି ତରଫରୁ, ବା ମାନସିକ ସ୍ତରରେ ମଧ୍ୟ ଯେତେ ଆନ୍ଧି ତୁଫାନ ଆସୁ, ଯେତେ ମାନସିକ ଅସନ୍ତୁଳିତ ଅବସ୍ଥା ଆସୁ, ବିଚଳିତ ଅବସ୍ଥା ଆସୁ, ମନର ଶକ୍ତି, ମାନସିକ ଶକ୍ତି କମ୍ ରହୁ, ସେତେବେଳେ ମଧ୍ୟ ଜିସ୍କା ସାଥୀ ହେ ଭଗବାନ, ଯିଏ ଭଗବାନଙ୍କୁ, ଭଗବତ ଶକ୍ତିକୁ, ସର୍ବଶକ୍ତିବାନଙ୍କୁ ଯିଏ ସାଥୀ କରିକିରି ତାଙ୍କ ସହିତ ଫ୍ରେଣ୍ଡସିପ୍, ଯାହାକୁ କହୁଛେ ଖୁଦା ଦୋସ୍ତ, ତାଙ୍କ ସହିତ ଦୋସ୍ତି ନିଭଉଛି, ସିଏ କେବେ ଧୋକା ଦେବେନି। ଆଜି ଦୁନିଆରେ ହୁଏତ ଯାହା ସହିତ ବନ୍ଧୁତା ବାନ୍ଧୁଛେ କେଉଁଠି ଧୋକା ପାଇଯାଉଛେ, ଯାହା ଆଶା କରୁଛେ ପୂରଣ ହେଉନି, ବିଶ୍ୱାସରେ ବିଶ୍ୱାସଘାତକତା ହେଇଯାଉଛି। କିନ୍ତୁ ଭଗବାନ ଖୁଦା ଦୋସ୍ତ କେବେ ତ ଅବିଶ୍ୱସ୍ତ ହେବେନି। ବିଶ୍ୱାସର କଥା, ବିଶ୍ୱାସ ରଖିବା ତାଙ୍କ ଉପରେ। ତେଣୁ ଆମେ ଯେଉଁ ଯେଉଁ କଥା ପାଇଁ ଭୟଭୀତ ହେଉଛେ ତାକୁ ଯଦି ଆଲୋଚନା କରିବା, ଆମ ଭୟର କାରଣ କ'ଣ, କେଉଁଥିପାଇଁ ଆମେ ଭୟଭୀତ ହେଉଛେ? ନିଜ ଭିତରେ ତ ଭୟର କାରଣ, ଭୟଭୀତ ହେଇ ମୋର ଶାରୀରିକ ମାନସିକ ସ୍ତରରେ ମଧ୍ୟ ମୁଁ ଭାରସାମ୍ୟ ହରେଇ ବସିବି। ଯଦି ଭୟଭୀତ ହେବି କୌଣସି କଥାକୁ, ତାହେଲେ ବୁଦ୍ଧିର ନିର୍ଣ୍ଣୟ ଶକ୍ତି ମଧ୍ୟ କାମ କରିବନି। ତେଣୁ ମୁଁ ଠିକ୍ ଘଟଣାରେ ଠିକ୍ ସ୍ଥାନରେ ଉପନୀତ ହେଇପାରିବିନି, କାର୍ଯ୍ୟ କରିପାରିବିନି କେଉଁଟା କରିବା କଥା, କାହିଁକିନା ମୁଁ ଫମ୍ବଲ କରିଯିବି, ହଲଚଲକୁ ଆସିଯିବି, ଅଧୈର୍ଯ୍ୟ ହେଇଯିବି, ମୋର ଏକାଗ୍ରତା ଭାଙ୍ଗିଯିବ। ତେଣୁ କେଉଁ କଥାରେ ଆମେ ଭୟଭୀତ ହେଉଛେ ଯଦି ଦେଖିବା, ତାକୁ କିପରି ନିବାରଣ କରିବା, ଆମ ମନ ଭିତରେ କେଉଁ ଯୁକ୍ତି ଆଣିବା, କିଛି ଭିନ୍ନ ଭିନ୍ନ ଜ୍ଞାନର ଯୁକ୍ତି ବା ଉପାୟ ଆଣିବା, ଯଦ୍ୱାରା ଏଇ ପ୍ରକାର ଉପାୟ ଆଉ ଭୟଭୀତ ହେଉଥିବା ଘଟଣାରୁ ମୁଁ ତ୍ରାହି ପାଇଯିବି, ରକ୍ଷା ପାଇବି। ଗୋଟିଏ ତ ସମସ୍ତେ ଆଜିକାଲି ମୃତ୍ୟୁ ପାଇଁ ବହୁତ ଭୟ, ମରିଯିବାକୁ ହେବ, ମୁଁ ମରିଯିବି ଯଦି ଗୋଟେ, ଆଉ ଗୋଟେ ଯଦି ବଡ଼ ଆକାରରେ କିଛି କ୍ରୋନିକ୍ ଡିଜିଜ୍ ଶରୀର ଉପରେ ରୋଗ ଆସିଛି, ତାହେଲେ ମଧ୍ୟ ସେ ରୋଗ ପାଇଁ ମଧ୍ୟ ବଡ଼ ଭୟଭୀତ। ସେ ଭୟଭୀତ ଯିଏ ହେଇଯାଉଛି ତାର ମାନସିକ ଅବସ୍ଥା ଆଉ ଜୀବନରେ ଯେଉଁ ବ୍ୟବହାର, ସେ ବଡ଼ ପ୍ରଶ୍ନବାଚୀ ମନ, ବଡ଼ ଦ୍ୱିଧାକୁ ଆସିଯାଉଛି, ତାର ବହୁତ ଅନୁମାନ ହେଉଛି, ଏମିତି ହେଇଯିବନି ତ, ଭୟଭୀତ ହେଇକିରି ସେ ନେଗେଟିଭଟାକୁ, ନକାରାତ୍ମକ କଥାଟାକୁ ବେଶୀ ନିକଟକୁ ନେଇ ଆସୁଛି। ମୁଁ ଯଦି ଭାବୁଛି ଯେ ମୋତେ ଏତେ ବଡ଼ ରୋଗଟା ହେଇଛି, ଶରୀର ଛୁଟିଯିବନି ତ, ମରିଯିବିନି ତ, ମୃତ୍ୟୁ ମୁଖରେ ପଡ଼ିଯିବିନି ତ, ଯଦି ମୁଁ ଭାବୁଛି ମୃତ୍ୟୁ ମୁଖରେ ପଡ଼ିଯିବି ଆଉ ମୋର ଗୋଟେ ବଡ଼ ମେଜର ଅପରେସନ୍ ହେଇଯିବନି ତ, ଡାକ୍ତର ଏମିତି କହିବେନି ତ, ତେଣୁ ମୁଁ ଭାବି ଭାବିକି ସେଇ ଘଟଣା ଗୁଡ଼ାକୁ ଆହୁରି ବେଶୀ ଭାବ ବିହ୍ୱଳ ହେଇକିରି ମୁଁ ବେଶୀ ବଡ଼ କରିଦେଉଛି।
ଭାରାକ୍ରାନ୍ତ,
ଘଟଣାକୁ ସବୁ ଛୋଟ କରିବା ବଡ଼ କରିବା ଆମ ନିଜ ହାତରେ। ଯେଉଁ ମୃତ୍ୟୁ ପାଇଁ ଡରି ଯାଉଛେ, ଅନ୍ୟର ମୃତ୍ୟୁ ଦଶା ଦେଖୁଛେ, ଘଟଣା ଆସନ୍ନ ପ୍ରାୟ, ବା ଡାକ୍ତର ଡିକ୍ଲେୟାର କରିଦେଲେଣି ବର୍ତ୍ତମାନ ଘରକୁ ନେଇଯାଆନ୍ତୁ, ଯିଏ ମିତ୍ର ସମ୍ବନ୍ଧୀ ଦେଖାଶୁଣା କରନ୍ତୁ, ଆଉ ଠାକୁରଙ୍କ ନାଁ ନିଅନ୍ତୁ, ଆଉ କିଛି ଆମ ହାତରେ କାମ ନାହିଁ, ହ୍ୟାଣ୍ଡସଅପ୍ କରିଦେଉଛନ୍ତି। ବା ନିଜ ପାଇଁ ଯଦି ସେମିତି ଜାଣିଲେଣି ଯେ ବହୁତ ଡେଞ୍ଜରସ୍ ଡିଜିଜ୍, ବହୁତ ବର୍ଷରୁ ଭୋଗିଲେଣି ବା ମରଣ ଆସନ୍ନ ପ୍ରାୟ, ତାହେଲେ ମଧ୍ୟ ନିଜ ମୃତ୍ୟୁ ପାଇଁ ମଧ୍ୟ ମୁଁ ଡରୁଛି। ଯେମିତି କୁହନ୍ତି ନଈ ନ ଦେଖି ଲଙ୍ଗଳା, ମୃତ୍ୟୁ ନିଜ ପାଇଁ ମଧ୍ୟ କେବେ ହେବ କ'ଣ ହେବ, ସିଏ ତ ସବୁଠୁ ବଡ଼ ଅତିଥି। ମୃତ୍ୟୁ ଦଶା ତାର ତିଥି ତାରିଖ କିଛି ଠିକଣା ନାହିଁ। ଆଉ ଇଏ ମୃତ୍ୟୁ ଲୋକ ଦୁନିଆରେ ମଧ୍ୟ ଆକ୍ସିଡେଣ୍ଟାଲି ବସତେ ବସତେ ମଧ୍ୟ ହାର୍ଟ ଚୋକ୍ ହେଇଗଲା, ହାର୍ଟ ଫେଲ୍ ହେଇଗଲା। ଯଦି କାହାର ମୃତ୍ୟୁ ଖବର ଶୁଣୁଛେ ବା ଡାକ୍ତର ଡିକ୍ଲେୟାର କରିଯାଇଛନ୍ତି ଅତି ସିରିୟସ୍, ତାହେଲେ ଆମର ମଧ୍ୟ ବହୁତ ପ୍ରକାରର ଭୟର ଚିହ୍ନ ଦିଶୁଛି। ଏବଂ ସିଏ ଯାହା ମରିବେ ନ ମରିବେ, ତାଙ୍କ ମରିବା ପୂର୍ବରୁ ମୁଁ ଆଗ ଅଧାମରା ଦରମରା ହେଇଯାଉଛି, ବା ହାର୍ଟବିଟ୍ ବଢ଼ିଯାଉଛି, ବ୍ଲଡ଼ ପ୍ରେସର ବଢ଼ିଯାଉଛି, ମେଣ୍ଟାଲ ଟେନସନ୍ ବଢ଼ିଯାଉଛି, ମୋର ସୁଗର ଟେନସନ୍ ଦୃଷ୍ଟିରୁ ମଧ୍ୟ ସେ ଯାହା କୁହନ୍ତି ସୁଗର ରୋଗଟା, ଡାଇବେଟିସ୍, ମିଠା ରୋଗ, ସେ ମିଠା ରୋଗ ବଢ଼ିଯାଉଛି।
ଅଧାମରା ହେଇଯାଉଛି, ଡାଇବେଟିସ୍,
ତେଣୁ ଏସବୁ ଦୃଷ୍ଟିରୁ ମୃତ୍ୟୁ କାହାର ହେବ ତା ପୂର୍ବରୁ ମୁଁ କେତେ ଥର ମରିଯାଉଛି ଏବଂ ଭୟରେ କେବଳ, ଏବଂ ମୋ ନିଜର ଯଦି ମରଣ ପାଇଁ ଭାବୁଛି କେବଳ ଦିନେ ମରିଯିବାକୁ ପଡ଼ିବ, ଯଦି ଅଚାନକ ମରିଗଲି, ଯଦି ଆକ୍ସିଡେଣ୍ଟରେ ମରିଗଲି, ଗାଡ଼ି ଚଢ଼ିଛି ଯଦି ଆକ୍ସିଡେଣ୍ଟ ହେଇଗଲା ମରିଗଲି ଯଦି, ଖାଲି ଏଇ ପ୍ରକାର ଦୁଶ୍ଚିନ୍ତା।
ଭୟ, ଦୁଶ୍ଚିନ୍ତା।
ତେଣୁ ଏଗୁଡ଼ା ମଧ୍ୟ ମୋତେ ବଡ଼ ଚିନ୍ତାଯୁକ୍ତ କରିଦେଉଛି, ଦୁଶ୍ଚିନ୍ତା ଆଣୁଛି ଏ ଭୟ ଗୁଡ଼ା। ଏବଂ ଭୟାତୁର ହେଇ ମୁଁ ଯେଉଁ ବାଲାନ୍ସ ରଖିବା କଥା ଜୀବନରେ, ଗୋଟେ ସନ୍ତୁଳନ, ସିଏ ରହୁନି। କେଉଁ ଟାଇମ୍ରେ ଶୋଇଲିଣି, କେଉଁ ଟାଇମ୍ରେ ଉଠିଲିଣି, ନିଦ ଆଦିକି ହେବନି, ସ୍ଲିପଲେସ୍ ନାଇଟ୍ସ ମୋତେ ବିତେଇବାକୁ ପଡ଼ିବ। ତା ଲାଗି ତା ପରଦିନର କାର୍ଯ୍ୟ ମଧ୍ୟ କରିପାରିବିନି। ତେଣୁ ଏମିତି କେତେ ଥର ମୋ ମରଣ ପୂର୍ବରୁ ମଧ୍ୟ ମୁଁ ଭୟରେ ମରିଯାଉଛି।
ମରିସାରିଥିବ।
ତେଣୁ ଯଦି ମୁଁ ମରଣଟାକୁ ବୁଝିବି ଯେ ଜନ୍ମ ମରଣର ଖେଳ ଚାଲିଛି, ସୃଷ୍ଟି ନାଟକ ଚାଲିଛି, ଆତ୍ମା ତ ଅଜର ଅମର, ଅମର ସତ୍ତା, ଅବିନାଶୀ ସତ୍ତା, ତାକୁ ତ ମରଣ କେବେ ହୁଏନି, ମୃତ୍ୟୁ ଦଶା ତାର ନାହିଁ। ସିଏ ତ ଜୀବନ ଯାତ୍ରାରେ ଚାଲିଛି, ଅନାଦି ଅବିନାଶୀ ଯାତ୍ରା ସୃଷ୍ଟି ଚକ୍ରରେ। ଶରୀର ବସ୍ତ୍ରଟା ପରିବର୍ତ୍ତନ, ଗୋଟେ ଲୁଗାଟେ ପିନ୍ଧିଲେ ମଧ୍ୟ ବହୁତ ବର୍ଷ ବ୍ୟବହାର କଲା ପରେ ପୋରିଆ ହେଇଗଲାଣି, ଧରୁ ଧରୁ ଫାଟି ଯାଉଛି, ଟିକେ ଟାଣୁ ଟାଣୁ ଫାଟି ଯାଉଛି ବା ଫାଟିଗଲାଣି, କେତେ ଗୁଡ଼ିଏ ସିଲେଇ ରଫୁ ଲଥା ପଡ଼ିଲାଣି, ତାକୁ ଯେମିତି ଛାଡ଼ି ଦେଉଛେ ଖୁସି ଖୁସିରେ ସହର୍ଷେ, ସେମିତି ଶରୀର ଜାତସ୍ୟ ହିତ ଧ୍ରୁବ ମୃତ୍ୟୁ, ଏ ତ ସୁନିଶ୍ଚିତ କଥା, ଆଉ ଏଇଟା ତ ଗୋଟେ ସତ୍ୟ ସିଦ୍ଧାନ୍ତ।
ହୁଁ
ମୁଁ ତାକୁ କାହିଁକି ହସି ହସିକିରି ବରଣ କରିବିନି, ଖୁସି ଖୁସିରେ ବରଣ କରିବିନି? କାହିଁକି ଏତେ ଭୟ କରୁଛି, ଏତେ ମୋର ଡର କାହିଁକି?
ହୁଁ ହୁଁ
ତାପରେ ତ ପରବର୍ତ୍ତୀ ଜୀବନକୁ ଯିବି, ପରବର୍ତ୍ତୀ ଜନ୍ମକୁ ଯିବି। ବରଂ ଭଲ ସ୍ଥିତି ରଖିବା। ଆମେ କହୁଛେ ମରଣ ପୂର୍ବରୁ କହୁଛେ ଠାକୁରଙ୍କ ନାଁ ନିଅନ୍ତୁ, ଧ୍ୟାନ କରନ୍ତୁ, କିଛି ଜଗନ୍ନାଥଙ୍କୁ ଡାକନ୍ତୁ, ରାମଙ୍କୁ ଡାକନ୍ତୁ, ଭାଗବତ ପଢ଼ାନ୍ତି, କିଛି ଗୀତା ଭାଗବତ ଶୁଣାନ୍ତି, ତାଙ୍କର ଗୋଟେ ମାନସିକତା ଭଲ ହଉ। କାହିଁକିନା ଅନ୍ତ ମତେ ସ୍ୱଗତି, ଅନ୍ତିମ ସମୟରେ ଯଦି ଭୟରେ ଶରୀର ଛାଡ଼ିବା ତାହେଲେ ପରବର୍ତ୍ତୀ ଜନ୍ମ ମଧ୍ୟ ସେଇ ସଂସ୍କାର ଯିବ ଆମର।
ହୁଁ ହୁଁ ହୁଁ
ଯଦି ଯେମିତି ଦେଖୁଛେ ଛେଳିଟିଏ ଆମେ ବଡ଼ ଖୁସିରେ ମାଂସାଶୀ ଯେଉଁମାନେ ନନ୍ ଭେଜିଟେରିଆନ୍ ଖାଦ୍ୟ ଗ୍ରହଣ କରୁଛେ, ଆମିଷ ଭୋଜନ, ଆମେ କେବେ ଭାବିନେ ଯେ ଯେଉଁ ଛେଳିଟିକୁ ବାନ୍ଧିକି ରଖିଛେ ହାଣିଦେବା ବୋଲି, ସିଏ ତା ଭିତରେ ମଧ୍ୟ ଆତ୍ମା ଅଛି, ସେ ପ୍ରାଣୀଟିଏ, ଜନ୍ତୁଟିଏ, ସିଏ ଜାଣିପାରିଲାଣି ମୋତେ କାହିଁକି ଏ ପ୍ରକାର ପରିବେଶ ଭିତରେ ରଖିଛନ୍ତି, ସେ ଟୋକରି ଭିତରେ ବାନ୍ଧିକି ଆଣିଛନ୍ତି।
ହୁଁ, ଠିକ କଥା। ହୁଁ
ତାକୁ ମୃତ୍ୟୁର ଭୟଟା ପଶିଗଲାଣି, ସେ ଜାଣିଗଲାଣି।
ହୁଁ ହୁଁ
ତେଣୁ ତା ଆଖିରେ ସେ ପ୍ରଦର୍ଶନ କରୁଛି କେତେ ଭୟଭୀତ।
ହୁଁ ହୁଁ ହୁଁ
ତେଣୁ ତାର ବ୍ଲଡ଼ ସର୍କୁଲେସନ୍, ସାରା ଶରୀରର ମେଟାବଲିଜିମ୍ ତାର ମାଂସ ଭିତରେ ଏବଂ ରକ୍ତ ଭିତରେ, ତାର ନର୍ଭସ୍ ସିଷ୍ଟମରେ, ସ୍ନାୟୁ ଭିତରେ ଯେଉଁ ପ୍ରକାର ଭାବ ଖେଳି ଯାଇଥିବ, ଯେଉଁ ଟକ୍ସିନ୍ ବା ବିଷ ସବୁ ଚଲି, ଆମେ କେବେ ଭାବୁନେ ସେଇ ମାଂସକୁ ଆମେ କି ସୁନ୍ଦର ଗ୍ରହଣ କରିଦେଉଛେ।
ହୁଁ,
ଜଣେ କହିଥିଲେ ବହୁତ ବଡ଼ ମହତ୍ କଥା, ଯଦି ଭଗବାନଙ୍କୁ ଚିହ୍ନିବାକୁ ମନରେ ତୁମର ଅଭିପ୍ରାୟ ଇଚ୍ଛା, ତାହେଲେ ଏଇ ପ୍ରକାର ବଳି ଚଢ଼େଇବା ଲାଗି, ହାଣିଦେବା ଲାଗି, ମାଂସ ତିଆରି କରିବା ଲାଗି ଯେଉଁ ଛେଳିକୁ ବାନ୍ଧିକି ରଖିଛେ, ତା ନୟନ ଯୁଗଳକୁ ଦେଖ,
ଟିକେ ଦେଖ। ହୁଁ ହୁଁ
ସିଏ ଆତୁର ହେଇକି ଯେମିତି ମୃଗୁଣୀ ସ୍ତୁତି କରିଥିଲା ଭୟରେ ବିପଦରେ ପଡ଼ିକିରି, ସେହିପରି ସେ ଛେଳିଟି ମଧ୍ୟ ସ୍ତୁତି କରୁଛି, ଠାକୁରଙ୍କୁ ଡାକୁଛି, ତାର ଯେହେତୁ ଆସନ୍ନ ପ୍ରାୟ ମୃତ୍ୟୁ, ତାରି ଆଖିରେ ତୁମେ ଭଗବାନଙ୍କୁ ଉପଲବ୍ଧି କରିପାରିବ।
ହୁଁ ହୁଁ ହୁଁ
ତେଣୁ ଭୟ ନ କରି ବରଂ ଭଗବାନଙ୍କୁ ସ୍ମରଣ କରିବା, ଯିଏ ଶକ୍ତି ସାମର୍ଥ୍ୟ ବଳ ଦେବେ ମୃତ୍ୟୁରୁ, ରୋଗରୁ। ଆଉ ଶରୀର ଅଛି, ଆମେ କହୁଛେ 64 ରୋଗର ଗନ୍ତାଘର ଶରୀର। ଆଜିକାଲି ଯେମିତି ହାୱା ପାଣି ପ୍ରଦୂଷିତ ଜଳବାୟୁ ସେଇଥିରୁ ତିଆରି ହେଉଛି, ପୁଣି ଯେତେ ସାର, ଖାଦ୍ୟ, ଫର୍ଟିଲାଇଜର, କେମିକାଲ ସବୁ ଦେଇକିରି ପନିପରିବା, ଫଳ, ଫୁଲ ସବୁ ତିଆରି ହେଉଛି, ଉତ୍ପନ୍ନ କରୁଛନ୍ତି, ତ ସେଥିରେ ତ ବହୁତ ପ୍ରକାରର କେମିକାଲ ଅଛି। ଆମେ ତ ଏମିତି ଗୁଡ଼ିଏ ବିଷ ସେବନ କରୁଛେ,
ହୁଁ
ଜାଣୁଛେ। ତାପରେ ଯେତେକ ଔଷଧ ବ୍ୟବହାର କରୁଛେ ସିଏ ମଧ୍ୟ ବହୁତ କେମିକାଲ ଭିତରକୁ ଯାଉଛି। ଆଉ ଯେତେ ଯେତେ ଔଷଧ ବଢ଼ୁଛି, ତିଆରି ହେଉଛି, ସେତିକି ସେତିକି ମଧ୍ୟ ଅସାଧ୍ୟ ରୋଗ ବାହାରୁଛି।
ହୁଁ ହୁଁ, ରୋଗ ମଧ୍ୟ ବଢ଼ୁଛି,
ତେଣୁ ଆମେ ତାକୁ ମଧ୍ୟ ଖୁସି ଖୁସିରେ ସ୍ୱାଗତ କରିବା, ଯଦି ଶରୀରରେ କେତେବେଳେ କ'ଣ ଗୋଟେ ଆସିବ। ବାକି ଯେମିତି prevention is better than cure, ଆମେ ପ୍ରିଭେଣ୍ଟିଭ୍ ମେଜର୍ ଆମ ଜୀବନରେ ଯାହା ନେବା କଥା ନେବା। ଯେତିକି ସଂଯମତା ଦରକାର, ଜିହ୍ୱାର ସଂଯମତା ଆଗ ଦରକାର। ଯେଉଁ ଖାଦ୍ୟ ଖାଉଛେ ସିଏ ଆମ ପେଟ ଭିତରକୁ ଯାଉଛି। ଯାହା କୁହନ୍ତି, ଯାହାର ପେଟ ଯେତିକି ଯେତିକି ବଢ଼ି ବଢ଼ି ଯାଉଛି, ତା ଉଦର ଭିତରେ ସେତିକି ସେତିକି ରୋଗ ରହିଲାଣି ସେ କୂଅ ଭିତରେ।
ବଢ଼ି ବଢ଼ି।
ତେଣୁ ଆମେ ବେଶୀ ରୋଗିଣା ହେଇଯାଉଛେ, ରୋଗାକ୍ରାନ୍ତ ହେଉଛେ। ଆମ ହାତ ମୁଠିରେ ଅଛି, you are the maker of your own destiny, you are the destroyer of your own destiny.
ମୁଁ ମୋର ଭାଗ୍ୟକୁ ବିଧାନ କରିବି, ନହେଲେ ଭାଗ୍ୟକୁ ବିଗାଡ଼ି ଦେବି। ତେଣୁ ଏ ରୋଗକୁ ମଧ୍ୟ, କେତେ ଗୁଡ଼ିଏ ରୋଗକୁ ମୁଁ ମଧ୍ୟ ଜିହ୍ୱାର ସଂଯମତା, ଖାଦ୍ୟ ପାନୀୟର ସଂଯମତା, ଟିକେ ଏକ୍ସରସାଇଜ, ଟିକେ ବାହାରୁ ଟିକେ ଉଦ୍ଭିଦ ଜଗତ ଠାରୁ ଅକ୍ସିଜେନ୍ ଅମ୍ଳଜାନ ନେବାରେ ଟିକେ ପ୍ରାଣାୟାମ ଟିକେ କରିବି କିଛି କିଛି ସମୟ, ଏମିତି କରି ବିଶେଷ କରି ଖାଦ୍ୟ ପାନୀୟ ଉପରେ ସଂଯମତା ରକ୍ଷା କଲେ ମୁଁ ଅନ୍ତତଃ କିଛି ରୋଗକୁ ନିଜର ବଶୀଭୂତ କରି ରଖିପାରିବି, ଏତେ ଭୟ କରିବିନି।
କିଛି ନିର୍ଭୟ ହେଇପାରିବ। ହୁଁ
ଆଉ କେଉଁ କେଉଁ ପର୍ସନାଲିଟିଙ୍କୁ ଭୟ କରୁଛେ, ଧନ ଅଛି ଯଦି ତା ପାଇଁ ମଧ୍ୟ ଭୟ, ଧନ ସଞ୍ଚିବି କାହା ପାଇଁ, ପୁଅ ଯଦି ଯୋଗ୍ୟ ହେବ ଧନ ସଞ୍ଚିବି କାହା ପାଇଁ, ପୁଅ ଯଦି ଅଯୋଗ୍ୟ ହେବ ଧନ ସଞ୍ଚିବି କାହା ପାଇଁ କହୁଛେ, କିନ୍ତୁ ସେମାନେ ନିଜ ସିଂହରେ ମାଟି ତାଡ଼ିବେ ଏବଂ ରୋଜଗାରକ୍ଷମ ହେବେ।
ହୁଁ ହୁଁ ହୁଁ
କିନ୍ତୁ ଧନ ମୁଁ ଗୁଡ଼ିଏ ସଞ୍ଚି ସଞ୍ଚି ରଖି ରଖି ବ୍ୟାଙ୍କ ବାଲାନ୍ସ ରଖିଛି, ଘର ଭିତରେ ରଖିଛି, ଆଲମିରା ରଖିଛି, ସୁନା ରଖିଛି, ତା ଲାଗି ମଧ୍ୟ ଭୟ।
ହୁଁ ଶୋଇପାରିବେନି।
ରାତିରେ ମଧ୍ୟ ନିଶ୍ଚିନ୍ତ ହେଇକି ନିଦ ଟିକେ ନାହିଁ। କେଉଁ ଲୋକଙ୍କୁ ଟିକେ ଡରାଣିଆ ବ୍ୟକ୍ତିତ୍ୱ ତାଙ୍କର ଡରେଇ ଦେବେ, ଟିକେ ବହୁତ ଜୋରରେ ଅହଙ୍କାରୀ ଟିକେ, ତାଙ୍କ ପ୍ରତି ମୋତେ ଭୟ।
ହୁଁ
ଯଦି ମୁଁ ଜୀବନରେ ଜାଣିଲି ଶରୀର ଅଭିମାନରୁ ମୁଁ ମରିଯାଇଛି, ମୁଁ ପଣିଆ ମୋର ପଣିଆ ନାହିଁ, ମୁଁ ଗୋଟିଏ ଚୈତନ୍ୟ ଆତ୍ମା, ନମ୍ରତାର ଅବତାର, ନିରହଙ୍କାରୀ, ମୋ ପାଇଁ ଜନ୍ମ ମରଣ ଏକା, ଲାଭ କ୍ଷତି, ଜନ୍ମ ମରଣ, ନିନ୍ଦା ସ୍ତୁତି, ହାନି ଲାଭ ସବୁଥିରେ ମୋର ଏକରସ ଅବସ୍ଥା, ସ୍ଥିତପ୍ରଜ୍ଞ।
ହୁଁ
ଗୋଟେ ଏମିତି ଅବସ୍ଥାକୁ ଯାଇଛି ବା ଯିବି ଅଛି ମୁଁ ସେଇଥିରେ, ମୋ ଲାଗି ତାହେଲେ ମରଣ ଗୋଟେ କ'ଣ କଥା, ବଡ଼ କଥା କ'ଣ? ମୋତେ କିଏ ଜୋରରେ କହିଲେ ମଧ୍ୟ, ନିନ୍ଦା କଲେ ମଧ୍ୟ ମୁଁ ଭାବି ନିନ୍ଦା ହମାରା ଯୋ କରେ ମିତ୍ର ହମାରା ସୋ। ଯିଏ ନିନ୍ଦା କରୁଛି ସିଏ ଗୋଟିଏ ସାବୁନ ପାଣି ପରି ମୋତେ ସଫା କରିଦେଉଛି ସହଜରେ। ତେଣୁ ମୁଁ ଭୟ କାହିଁକି କରିବି? ସିଏ ଗାଳି ଦେଉନାହାନ୍ତି, ମୋତେ ଫୁଲ ମାଳି ପିନ୍ଧେଇ ଦେଉଛନ୍ତି, ସହନ ଶକ୍ତି ବଢ଼ାଉଛନ୍ତି।
ଭଉଣୀ ଭଉଣୀ, ଆମେ ଚର୍ଚ୍ଚା କରୁଛେ ନିର୍ଭୟତା ଗୁଣ ଉପରେ। ମନେ ପଡ଼ୁଛି, ମୁଁ ଗୋଟେ କମ୍ପାରିଜନ୍ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଗୋଟେ ଛୋଟ ଶିଶୁ ଅବୋଧ, ତାର କୌଣସି ଜ୍ଞାନ ନାହିଁ, ଭୟ କ'ଣ? ହଁ, ଏପରିକି ଦେଖାଦେଉଛି ଯଦି କଙ୍କଡ଼ା ବିଛା ହେଲା ବା ସାପ ହେଲା, ଅଚାନକ ପଳେଇ ଆସିଲା, ସେ ତା ସହିତ ଖେଳିକି ମନୋରଞ୍ଜନ ନେବା ପାଇଁ ସେ ଚେଷ୍ଟା କରୁଛି, ଯେମିତିକି ସେ ତା ପାଇଁ ଗୋଟେ ଜୀବନ୍ତ ଖେଳନା ଆସିଛି।
ହୁଁ
ଆଜିକାଲି ଯେଉଁ ଚାବି ଦିଆ ଖେଳନା ଆସୁଛି, ତା ଭିତରେ ସେଇଭଳି କିଛି ମନୋଭାବ, ନିର୍ଭୟ ସିଏ।
ହୁଁ ହୁଁ
ଆଉ ଗୋଟେ ସିଚୁଏସନ୍, ଯେଉଁ ବଡ଼ ଲୋକ ଯାହାର ଜ୍ଞାନ ଅଛି, ଇଏ ମୋତେ କ୍ଷତି କରିବ, ବୁଝିଲେ କି, ଜାଣିକି ସିଏ ଭୟ ପ୍ରଦର୍ଶନ କରୁଛି, ଇଏ ଅଜାଣତରେ ନିର୍ଭୟ ରହୁଛି। ମାନେ କେମିତି ଆମେ ଏଇ ନିର୍ଭୟତା ଶକ୍ତିକୁ କାହାକୁ କହିବା ଯେ ସିଏ ଯିଏ ବଡ଼ ସିଏ ବେଶୀ ନିର୍ଭୟ ନା ଯିଏ ଅବୋଧ ସିଏ ବେଶୀ ନିର୍ଭୟ?
ହୁଁ ହୁଁ ଯିଏ ଛୋଟ ପିଲା କହିଲେ ପ୍ରଥମେ ଆପଣ ଛୋଟ ଶିଶୁ, ସେ ତ ମହାତ୍ମା ପରି, ତା ଭିତରକୁ ତ ସଂସାରର କିଛି ହିତ ଅହିତ ଜ୍ଞାନ ଆସିନି, ଆବିଳତା ଆସିନି।
ହୁଁ ଆବିଳତା କିଛି।
ତେଣୁ ସିଏ ନିର୍ଭୟତାର ଗୁଣ ସ୍ୱତଃସ୍ଫୂର୍ତ୍ତ ପରିସ୍ଫୁଟ କରି ସିଏ ଗୁଡ଼ା ଖେଳଣା ଭାବିକିରି ଯେମିତି ତାକୁ ଧରିବାକୁ ଯାଉଛି। ନିଆଁଟା ଲଣ୍ଠନଟା ଆମେ ବଡ଼ ଯିଏ ଅଭିଜ୍ଞ ଅନୁଭୂତି ହେଇଗଲାଣି, ଆମେ ତାକୁ ଡରଉଛେ, ଭୟ ଦଉଛେ, ସଚେତନ କରୁଛେ, ସାବଧାନୀ ଦଉଛେ, ନା ସେଟା ଛୁଅନି।
ହୁଁ ହୁଁ ହୁଁ
କିନ୍ତୁ ତାର ଅନୁଭବ ହେଇଗଲେ ସିଏ କିନ୍ତୁ ବେଳେବେଳେ ଶୁଣୁନି, ମାନୁନି, ସେ ନିର୍ଭୀକ ସ୍ଥିତିରେ ନିର୍ଭୟତାରେ ସେ ତାକୁ ଛୁଇଁ ଦେବାକୁ ଯାଉଛି।
ହୁଁ ହୁଁ
ଛୁଇଁ ଦେଲା ପରେ ଯେଉଁ ଚେଙ୍କାଟା ପାଉଛି, ପୋଡ଼ିଲା ଜଳନ, ନାଇଁ ନାଇଁ, ତାହେଲେ ବଡ଼ ଯାହା କହିଥିଲେ ଠିକ୍। ତାକୁ ଗାତରେ ପଡ଼ିକିରି ସେ ଶିଖୁଛି, ଅନୁଭବ ପାଇକି ଶିଖିଲା।
ଶିଖୁଛି,
ସେମିତି ଯଦି କଙ୍କଡ଼ା ବିଛା ସହିତ ଚୈତନ୍ୟ ଜି ଜି ଯେଉଁଟା ଖେଳିବାକୁ ଯିବ, ତାହେଲେ ନିଶ୍ଚିତ ଡଙ୍କ ପାଇଯିବ କେତେବେଳେ, କାରଣ ସାପ ଉପରେ ଆଘାତ ପଡ଼ିଲେ ସିଏ
ପ୍ରତ୍ୟାଘାତ କରିବ।
ହିଂସା କରେ।
ହୁଁ
ତେଣୁ ଯଦି ସେମିତି କରୁ କରୁ କେବେ ଛୋଟ ସେ ଜାଗାରେ ତାକୁ ନିର୍ଭୟତାର ଗୁଣ କହିବାନି, ସେ ଖେଳ ବୋଲି ଭାବୁଛି। ଏଟା ତ ଗୋଟେ ଦୃଷ୍ଟିରୁ ଗୁଣ, ସଦ୍ଗୁଣ, ତାର ସାହସ, ନିର୍ବୋଧତା, ତାର ଜ୍ଞାନ ହିଁ ନାହିଁ।
ହୁଁ ନିର୍ବୋଧତା, ଜ୍ଞାନ ହିଁ ନାହିଁ।
ତେଣୁ ତାଙ୍କୁ ଦିଆଯାଉଛି ଯେ ଏଇ ଜଡ଼ ଯେଉଁ ଖେଳଣା, ରବର ପ୍ଲାଷ୍ଟିକର ଖେଳଣା ଧରିକିରି ତମେ ଏଥିରୁ ୟାରି ସାଙ୍ଗରେ ଖେଳ, କିନ୍ତୁ ତା ସାଙ୍ଗରେ ଖେଳନି।
ଖେଳନା ସବୁ।
କିନ୍ତୁ ଗୋଟେ ନିର୍ଭୟତାର ଗୁଣ ବଡ଼ମାନଙ୍କ ପାଇଁ, ଯିଏ ଅଭିଜ୍ଞ ଅନୁଭୂତି ସମ୍ପନ୍ନ ଜାଣିଛନ୍ତି ସାପ ସାପ ବିଷାକ୍ତ ବା ବିଛା ବା ନିଆଁ ପାଣି ଯେଉଁଠି, ସେଠି ସିଏ ନିର୍ଭୀକ ରହିପାରିବେ, ଦେଖିକି ଯେଉଁଠି ଯେଉଁଟା କରିବା କଥା, ଯେଉଁ ମାନେ ଯେମିତି କାହିଁକିନା ଆଜିକାଲି ହେଲ୍ପ ଲାଇନ୍ ସ୍ନେକ୍ ସାପ ଧରିବା ଲାଗି, ବିଷାକ୍ତ ସାପକୁ ଧରିବା, ତାଙ୍କର ସେମାନେ ନିର୍ଭୀକ, କାହିଁକିନା ସେ ଜାଣିଛନ୍ତି ଟ୍ୟାକ୍ଟିକ୍ସ, ଟ୍ରେନିଂ ପାଇଛନ୍ତି, ସେ ବିଷାକ୍ତ ସାପକୁ ଧରୁ, ତାଙ୍କର ଅଭିଜ୍ଞତା ଅଛି, ପ୍ରପର ପ୍ରଶିକ୍ଷଣ ଅଛି ଏବଂ ସେମାନେ ନିର୍ଭୀକତାର ସହିତ, ଯେଉଁଟା ଆମେ ଭାବିପାରିବେନି, ଆମର ସେ ଭୟ ଆସିବ।
ସାପଟାକୁ କେମିତି ଧରିବେ ସେ ଧରି ପକେଇବେ। ହୁଁ
କିନ୍ତୁ ସେ ବଡ଼ମାନେ ମଧ୍ୟ ଯେମିତି କୁହନ୍ତି ଠିକିଲେ ଶିଖନ୍ତି, ତ ସିଏ ଠିକିକିରି ଭୟ ଅନୁଭବ ପାଇକିରି ଶିଖି ଯାଇଛନ୍ତି, ଅନୁଭୂତି ସମ୍ପନ୍ନ।
ହୁଁ
ତ ସେମାନେ କେଉଁ କଥାକୁ ଆଉ ଭୟ କରିବେନି। ସିଏ ତାଙ୍କର ଏଇ ଯେ ମୃତ୍ୟୁ, ଏଇ ଯେ ରୋଗ ବ୍ୟାଧି ବା ବଡ଼ମାନଙ୍କ ସାମ୍ନାରେ ସେ କେମିତି ନମ୍ରତାର ସହିତ ଚଳିବେ ଟିକେ, କି ଯେଉଁ ଧନ ସମ୍ପତ୍ତି ଲୋଭ ମନୋବୃତ୍ତିରେ ଏକାଠି କରିବେନି, ତାଙ୍କର ଏ ଅଭିଜ୍ଞତା ତାଙ୍କୁ ଭୟର କାରଣ ତାଙ୍କ ପାଖକୁ ନ ଆସୁ, ସେ ନିର୍ଭୀକ କେମିତି ରହିପାରିବେ, ଭୟ ଶୂନ୍ୟ ଅବସ୍ଥାରେ ରହିପାରିବେ।
ହୁଁ। ଭଉଣୀ, ଏବେ କୁହନ୍ତୁ ଯେ ବିଭିନ୍ନ ସିଚୁଏସନ୍ ଦେଇକି ଆମେ ଯାଉଛେ, ବିଭିନ୍ନ ସମସ୍ୟା ଦେଇକି ଯାଉଛେ, ଆଉ ପ୍ରତିଦିନ ଆମକୁ ବିଭିନ୍ନ ପ୍ରକାର ସମସ୍ୟା ଘେର ଭିତରେ ଆମେ ତାକୁ ଅତିକ୍ରମ କରି କରି ଚାଲିଛେ। ମନୁଷ୍ୟ କେଉଁ କେଉଁ ସ୍ଥାନରେ କେଉଁ କେଉଁ କ'ଣ କ'ଣ ଜିନିଷକୁ ଭୟ କରିବା ଉଚିତ ଆଉ କେଉଁ କେଉଁ ଜିନିଷକୁ ଭୟ ନ କରିବା ଉଚିତ?
ଭୟ କରିବ ଯଦି ଏ ଆତ୍ମା ତାର ଅନୁଭୂତିରୁ କହିବ, ପାପକୁ ଭୟ କର, ଭଗବାନଙ୍କୁ ଭୟ କରନି, କିନ୍ତୁ ଭୁଲକୁ ଭୟ କର, ପାପ କରିବାକୁ ଭୟ କର। ବାକି ଏସବୁ ହିତାହିତ ଜ୍ଞାନ ରଖି, ସାଧାରଣ ଜ୍ଞାନ ରଖି ଦୁନିଆରେ ଯେଉଁ ପ୍ରକାର ପରିସ୍ଥିତିକୁ ଦେଖୁଛେ ସବୁ, ସେଥିରେ ଭୟାତୁର ହୁଅନି, ସାହସ ବାନ୍ଧ, ଶକ୍ତି ସଞ୍ଚୟ କର। ଯେପରି ବର୍ତ୍ତମାନ ସମୟରେ ଦେଖିଲେ ଆମେ ଭଗବାନଙ୍କ ପ୍ରତି ଭୟ ରଖୁଛେ, ଯେ କହୁଛେ ୟାର ଟିକେ ଠାକୁରଙ୍କୁ ଭୟ ନାହିଁ।
ହୁଁ
ତ ଠାକୁରଙ୍କୁ ଯିଏ ଭୟ କରିବ, ଭୟ କଲେ ସିଏ ଦୂରେଇ ଯିବ।
ହୁଁ।
ତେଣୁ ମୁଁ ପ୍ରଭୁ ପ୍ରେମୀ ହେବି, ଭଗବତ ପ୍ରେମୀ ହେବି, ଭଗବାନଙ୍କ ପ୍ରତି ପ୍ରେମ ଆଉ ସ୍ନେହ ରଖିବି, ଯଦ୍ୱାରା ତାଙ୍କ ନିକଟତର ହେବି, ସମୀପକୁ ଯିବି, ତାହେଲେ ମୁଁ ଶକ୍ତି ସାହସ ସବୁ ପାଇବି ଜୀବନ ମାର୍ଗରେ ସଫଳ ହେବା ଲାଗି।
ତାଙ୍କ ପାଖକୁ ଆସିବେ। ହୁଁ
କିନ୍ତୁ ଭୁଲ ଆଉ ପାପକୁ ଭୟ କରିବା ଉଚିତ।
ହୁଁ
ନିଜର ଭୁଲ ହିଁ ନିଜକୁ ଡରାଏ। କୁହାଯାଏ ଭୁଲ ନାହିଁ ତ ଭୟ କ୍ୟୋ?
ହୁଁ
ଭୁଲ ଯଦି କରିନ, ପାପ ଯଦି କରିନ, ଭୟ କରୁଛ କାହିଁକି?
ହୁଁ ହୁଁ
ମୋତେ ଦଣ୍ଡ ମିଳିବନି ତ, କାହିଁକିନା ଦଣ୍ଡକୁ ଭୟ କରନ୍ତି।
ହୁଁ
ତ ଦଣ୍ଡକୁ ଭୟ କାହିଁକି କରିବ ଯଦି ପାପକୁ ମୂଳରୁ ଭୟ କରିଛ?
ହୁଁ ହୁଁ
ତୁମେ ପାପ କରିବନି, ଭୁଲ କରିବନି, ସଚେତନ ଅଛ, ଧ୍ୟାନ ରଖୁଛ, ତାହେଲେ କାହିଁକି ଭୟାତୁର ହବ କାହିଁକି?
ହୁଁ
ପାପକୁ ଭୁଲକୁ ଭୟ କଲେ, ଆମେ କମଜୋରିକୁ ଭୟ କଲେ ଆମେ ଦୂରକୁ ରହିବା। ମୋ ଦ୍ୱାରା ଯେମିତି ପାପ ନ ହେଇଯାଉ, ଭୁଲ ନ ହେଇଯାଉ। ଆଉ ଭୁଲ କରିଥିଲେ ଆଉ ଭୟ କରିବ କାହିଁକି?
ହୁଁ।
ତ ତମକୁ ତ ଦଣ୍ଡ ଭୋଗିବାକୁ ପଡ଼ିବ। ସବୁ ଆକ୍ସନର ତ ରିଆକ୍ସନ୍ ଅଛି, କର୍ମର ତ ଫଳ ଭୋଗିବାକୁ ପଡ଼ିବ। ଯେକୌଣସି ଫଳ ଆମେ ଖାଇପାରୁ ନ ଖାଇପାରୁ, ଦୁନିଆରେ ମିଳିଲେ କଦଳୀ ମୁଁ ସ୍ୱୀକାର କରିବିନି, ଗ୍ରହଣ କରିବିନି, ଖାଇବିନି, କାହିଁକିନା ମୋତେ ଥଣ୍ଡା ଧରିଦେବ, କାଶ ହେଇଛି, କ'ଣ ହେଇଛି, ଏଇଟା ମୁଁ ଖାଇବିନି, ଖଟା ଜିନିଷ ଖାଇବିନି, ମୋ ଦାନ୍ତ ଖଟା ହେଇଯିବ। ଯଦି କେଉଁ ଫଳଟା ମୁଁ ଖାଇପାରି ନପାରେ, କିନ୍ତୁ ଗୋଟେ କର୍ମ ଫଳ ତାକୁ ତ ସମସ୍ତେ ଖାଇବାକୁ ବାଧ୍ୟ।
ସମସ୍ତଙ୍କୁ ଖାଇବାକୁ ପଡ଼ିବ।
ତେଣୁ ମୁଁ ଯଦି ଭୁଲ କର୍ମ ପାପ କର୍ମରେ ହାତ ଦେବି, କରିଛି, ତାହେଲେ ତ ନିଶ୍ଚିତ ମୋତେ ଭୋଗିବାକୁ ପଡ଼ିବ। ତେଣୁ ଆଉ ଦଣ୍ଡକୁ ଭୟ କରିବ କାହିଁକି?
କିନ୍ତୁ ଭଗବାନଙ୍କୁ ଯେଉଁ ଆପଣ କହିଲେ ଭଗବାନଙ୍କୁ ଆମେ ଭୟ କରିବା ନାହିଁ, ତ ବ୍ୟକ୍ତିବିଶେଷ କାହିଁ ଭୟ କରୁଛି? ନିଜର ପାପକୁ ଛପେଇବା ପାଇଁ ନା ଭୟ କରି ଡିଷ୍ଟାନ୍ସ ଭଗବାନଙ୍କଠୁ ଦୂରକୁ ଦୂରକୁ ଚାଲିଗଲା ପରେ ସେ ଆହୁରି ପାପ କରିବା ପାଇଁ ତାକୁ ସୁଯୋଗ ମିଳୁଛି?
ନାଇଁ, ଦୂରକୁ ଚାଲିଯିବା ଉଦ୍ଦେଶ୍ୟରେ ସେ ଜାଣିନି। ଭୟ କଲେ ଯେ ଦୂରକୁ ଚାଲିଯାଏ ଏ ପ୍ରକାର ମଧ୍ୟ ଜ୍ଞାନ ନାହିଁ, ଧାରଣା ନାହିଁ।
ଜ୍ଞାନ।
କିନ୍ତୁ ଗୋଟେ ଭୟ ରହୁଛି ତାର କର୍ମ ପାଇଁ, କର୍ମ ଫଳ ପାଇଁ, ଦଣ୍ଡ ପାଇଁ ସେ ଭୟ କରୁଛି। ତେଣୁ ମୁଁ ଭୁଲ କର୍ମ ପାପ କର୍ମ କରିଛି, ଭଗବାନ ଯେମିତି କ୍ଷମା କରିଦିଅନ୍ତୁ, ଆଉ ଭଗବାନଙ୍କ ପ୍ରତି ଗୋଟେ ଧର୍ମରାଜ ରୂପରେ, ସୁପ୍ରିମ ଜଜ୍ ରୂପରେ ଟିକେ ଭୟ ରଖୁଛି ସେ। ତାମାନେ ତା କର୍ମ, ପାପ କର୍ମ, ଭୁଲ କର୍ମ ଯେମିତି ଭଗବାନ ମାଫ କରିଦିଅନ୍ତୁ କରନ୍ତୁ, ସିଏ ଭୟ ହୁଏତ ତାଙ୍କ ପାଇଁ ରଖୁଛି। ବା ଭଗବାନ ନ୍ୟାୟର ନିକିତି ଧରିଛନ୍ତି, କେତେବେଳେ କେତେବେଳେ ଟିକେ ଭୟ ରହୁଛି, ନହେଲେ ତ ବେଖାତିର କରିଦେଉଛେ, କେୟାରଲେସ୍ ହେଇକିରି ଆମେ ଭୟ ରଖୁନେ, ଭୟ ଶୂନ୍ୟ ଅବସ୍ଥା। ଏ ଭୟ ଶୂନ୍ୟ ହେବା କଥା ନୁହେଁ। ତେଣୁ ଭଗବାନଙ୍କ ସହିତ ଯେଉଁ ଭୟ କହୁଛେ, ସମ୍ମାନ ରଖିକିରି ସ୍ନେହ ରହୁ, ଭଗବାନଙ୍କ ସହିତ ପ୍ରେମର ଭାବନା ରହୁ।
ହୁଁ ହୁଁ। ଭଉଣୀ, ଆପଣ ପ୍ରଥମେ କହିଲେ ଯେ ଭଗବାନ ହେଉଛନ୍ତି ଆମର ବ୍ୟାକବୋନ୍, ଆମ ପଛରେ ଅଛନ୍ତି।
ହୁଁ ହୁଁ ହୁଁ
ତେଣୁ ନିର୍ଭୀକ ହେବା ପାଇଁ, ଜୀବନରେ ନିର୍ଭୀକ ହେବା, ଏବଂ ଆମର ଜୀବନକୁ ମାନସମ୍ପନ୍ନ କରିବାର ନିର୍ଭୀକତାର ଗୁଣ ପାଇଁ ଭଗବାନଙ୍କୁ ସ୍ମରଣ କରିବା କ'ଣ ନିହାତି ଆବଶ୍ୟକ?
ମୁଁ ଯେତେବେଳେ ଏକୁଟିଆ ନିଜକୁ କରିଦେଉଛି, ସ୍ଥୂଳରେ ମୋର ମିତ୍ର ସମ୍ବନ୍ଧୀ ବନ୍ଧୁବାନ୍ଧବ କିଏ ସାଙ୍ଗରେ ଥାଇପାରେ ନଥାଇପାରେ, ସବୁବେଳେ ତ ସମସ୍ତେ ସାଙ୍ଗରେ ମିଳିବେନି, ଏକୁଟିଆ ହେଇଯାଉଛି, ତାହେଲେ ମୋର ନିଜର ବଳ କେତିକି, ସାହସ କେତିକି, ଯଦ୍ୱାରା ମୁଁ ସବୁ ପରିସ୍ଥିତିକୁ ପାର ହେବି, ତ ମୋର ସାହସ କମିଯାଉଛି, ଭୟ ଆସିଯାଉଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଅନୁଭବରୁ ଭଗବାନଙ୍କୁ ସାଥୀ କରି ରଖିଥିଲେ ମୁଁ ସବୁ ପରିସ୍ଥିତିରେ ତାଙ୍କର ଛତ୍ରଛାୟା, ମସ୍ତକ ଉପରେ ବରଦ ହସ୍ତ, ବରଦାନର ହସ୍ତ, ଆଶୀର୍ବାଦ ଅନୁଭବ କରୁଥିବି, ଶକ୍ତି ସାହସ ତାଙ୍କଠୁ ପାଉଥିବି ଏବଂ ମୁଁ ନିର୍ଭୀକ ରହିପାରିବି।
ଯାହା ହଉ ଭଉଣୀ, ଆଜିର ଆଲୋଚନା ଚକ୍ରରୁ ଆମେ ଏତିକି ଜାଣିଲେ ଆମର ଦର୍ଶକ ବନ୍ଧୁ, ନିର୍ଭୟ ହେବା ଜୀବନରେ ଯଦି ଭଗବାନ ଆମ ସାଥିରେ ଅଛନ୍ତି। ଆପଣଙ୍କର ବିଶେଷ ଯେଉଁ ଅନୁଭବର ଗନ୍ତାଘରରୁ ଅନୁଭବ ଆମ ସମସ୍ତଙ୍କୁ ବାଣ୍ଟିଲେ, ସେଥିପାଇଁ ଏ ସମୟ ଦେଇଥିବାରୁ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ଆମେ ଶିଖିଲେ ନିର୍ଭୟତାର ଗୁଣ ଆମ ଜୀବନକୁ କେତେ ନିର୍ଭୀକ କରିବ, କେତେ ଉଚ୍ଚ ମାନସମ୍ପନ୍ନ କରି ଗଢ଼ି ତୋଳିବ। କଥାରେ ଯେମିତି ଭଉଣୀ ଆମକୁ କହିଲେ, ଜିସକା ସାଥୀ ହେ ଭଗବାନ ଉସ୍କା କ୍ୟା କରେଗା ଆନ୍ଧି ଔର ତୁଫାନ। ନିର୍ଭୀକ ହେବା, ଜୀବନର ପ୍ରତ୍ୟେକ ଆସୁଥିବା ଚ୍ୟାଲେଞ୍ଜେସକୁ ଫେସ୍ କରିବା, ଭଗବାନ ଆମ ସାଥିରେ ଅଛନ୍ତି, ସୁପ୍ରିମ୍ ପାୱାର ଆମ ସାଥିରେ ଅଛି, ଡରିବା ନାହିଁ। ଆଜିର ସମୟସୀମା ଏଇଠି ସମାପ୍ତ ହେଇଛି। ପୁନଃ ଦେଖାହେବ ଆଗାମୀ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।